କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ସଫଳତା ଆଣିଦିଏ। ଆଉ ଯଦି ଆପଣମାନଙ୍କ ମନରେ ଏଭଳି କଥା ରଖି ଆଗକୁ ବଢ଼ନ୍ତି, ତେବେ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। ଆମେ ଆଜି ଯେଉଁ ବ୍ୟକ୍ତିଙ୍କ ବିଷୟରେ କହିବୁ, ତାଙ୍କ ଜୀବନର ସଂଘର୍ଷ ମଧ୍ୟ କିଛି କମ୍ ନୁହେଁ। ପିଲାଟି ଦିନରୁ ଗରିବୀ ଗଳିରେ ବଢ଼ି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏହି ଯୁବକ ଜଣକ। ତେବେ କେମିତି ଥିଲା ତାଙ୍କ ସଂଘର୍ଷମୟ କାହାଣୀ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ମହାରାଷ୍ଟ୍ର ଜଲାନା ଜିଲ୍ଲାର ଏକ ଛୋଟିଆ ଗାଁରେ ଅନସାର ଅହମ୍ମଦଙ୍କ ଘର। ନିଜ ଜୀବନରେ ସେ ଅନେକ ସଂଘର୍ଷ କରି ସେ ଆଇଏଏସ୍ ଅଫିସର ହୋଇଛନ୍ତି। ମାତ୍ର 21 ବର୍ଷ ବୟସରେ ସେ ୟୁପିଏସ୍ସି ପରୀକ୍ଷାରେ 371 ର୍ୟାଙ୍କ ହାସଲ କରିଥିଲେ। ତେବେ ଗୋଟେ ଗରିବ ପରିବାରରୁ ଆସି ଏତେ ବଡ଼ ବାଟରେ ପହଞ୍ଚିବା ଅନସାରଙ୍କ ପାଇଁ ଏତେ ସମ୍ଭବ ନଥିଲା। ଅନସାରଙ୍କ ପରିବାର ବହୁତ ଗରିବ ଥିଲା। ତାଙ୍କ ବାପା ଜଣେ ଅଟୋ ଡ୍ରାଇଭର ଥିଲେ ଏବଂ ତାଙ୍କ ବାପା ତିନି ଜଣଙ୍କୁ ବିବାହ କରିଥିଲେ, ଯାହା ମଧ୍ୟରେ ଅନସାରଙ୍କ ମା ତାଙ୍କ ବାପାଙ୍କର ଦ୍ୱିତୀୟ ପତ୍ନୀ ଥିଲେ। ମା ବିଲରେ କାମ କରୁଥିଲେ। ଅନସାରଙ୍କ ସାନ ଭାଇ ପାଠପଢ଼ା ଅଧାରୁ ସ୍କୁଲ ଛାଡ଼ି ଦେଇଥିଲେ। ତେବେ ତାଙ୍କର ଦୁଇ ଭଉଣୀ ମଧ୍ୟ ବହୁତ କମ୍ ବୟସରୁ ବାହାଘର ହୋଇଯାଇଥିଲା। ତାଙ୍କ ବାପାଙ୍କ ରୋଜଗାର କହିଲେ ଦିନକୁ 100 କି 150 ଟଙ୍କା ମାତ୍ର, ଯେଉଁଥିରେ ପରିବାର ଚଳାଇବା ବହୁତ କଷ୍ଟ ହୋଇପଡ଼ୁଥିଲା। ଅନସାରଙ୍କ ପରିବାରର ଅବସ୍ଥା ବହୁତ ଖରାପ ଥିଲା। ଏମିତି ବି ସମୟ ଥିଲା, ଅନସାରକୁ ପାଠ ଛାଡ଼ିବାକୁ ପରିବାର ଲୋକେ ବାଧ୍ୟ କରିଥିଲେ। ଦିନେ ତ ଏମିତି ସମୟ ଆସିଥିଲା, ଅନସାରଙ୍କ ପାଠପଢ଼ା ବନ୍ଦ କରିବା ପାଇଁ ତାଙ୍କ ବାପା ସ୍କୁଲରେ ଯାଇ ପହଞ୍ଚିଥିଲେ। ଆଉ ତାପରେ ଅନସାରଙ୍କର ଜଣେ ଶିକ୍ଷକ ତାଙ୍କୁ ବୁଝାଇଥିଲେ ପୁଅକୁ ପାଠପଢ଼ା ବନ୍ଦ ନ କରିବାକୁ, କାରଣ ଅନସାର ଜଣେ ଭଲ ଛାତ୍ର ଥିଲେ। କଷ୍ଟମଷ୍ଟେ ଅନସାର ଦ୍ୱାଦଶ ଯାଏ ପାଠ ପଢ଼ିଥିଲେ ଆଉ ଦ୍ୱାଦଶ ପରୀକ୍ଷାରେ 91% ମାର୍କ ହାସଲ କରିଥିଲେ। ଅନସାରଙ୍କ ଏଭଳି ସଫଳତା ଦେଖି ତାଙ୍କ ପରିବାର ଲୋକେ ତାଙ୍କୁ ଆଉ କେବେ ପାଠପଢ଼ା ବନ୍ଦ କରିବା ପାଇଁ କହିନଥିଲେ। ଦ୍ୱାଦଶ ପାସ୍ କରିସାରିବା ପରେ ଅନସାର ପୁନେର ଫର୍ଗୁସନ କଲେଜରେ ରାଜନୀତି ବିଜ୍ଞାନରେ ଗ୍ରାଜୁଏସନ କରିଥିଲେ। ଆଉ ଏହାରି ଭିତରେ ୟୁପିଏସ୍ସି ପ୍ରସ୍ତୁତ ହେବାକୁ ସେ ନିଷ୍ପତ୍ତି ନେଇଥିଲେ। ହେଲେ ପରିବାରର ଆର୍ଥିକ ଅନଟନ ତାଙ୍କ ପଥରେ ବାଧକ ସାଜିଥିଲା। ତେଣୁ ନିଜେ ପାଠପଢ଼ା ଖର୍ଚ୍ଚ ନିଜେ ଉଠାଇବା ପାଇଁ ସେ ଏକ ହୋଟେଲରେ ୱେଟର ଭାବରେ କାମ କରୁଥିଲେ। ଆଉ ସେଇ ହୋଟେଲରେ ଅନସାର ଲୋକମାନଙ୍କୁ ପାଣି ଦେବାଠାରୁ ଆରମ୍ଭ କରି ଟେବୁଲ ପୋଛିବା ପର୍ଯ୍ୟନ୍ତ ସମସ୍ତ କାମ କରୁଥିଲେ। ଅନସାରଙ୍କ ଏଭଳି କଠିନ ପରିଶ୍ରମ ଆଗରେ ହାର ମାନି ଯାଇଥିଲା ସବୁ କଷ୍ଟ। ଆଉ 2015 ମସିହାରେ ସେ ପ୍ରଥମ ପ୍ରୟାସରେ ହିଁ ୟୁପିଏସ୍ସି ପରୀକ୍ଷା ପାସ୍ କରିଥିଲେ, ଯାହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ ଘଟଣା ଥିଲା। 1995 ମସିହାରେ ଜନ୍ମଗ୍ରହଣ କରିଥିବା ଅନସାର 21 ବର୍ଷ ବୟସରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଫଳତା ହାସଲ କରିଥିଲେ। ଅନସାର ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ ପରିଶ୍ରମ କରିଥିଲେ ଏବଂ ଏଥିପାଇଁ ତାଙ୍କର ସବୁ ଶ୍ରେୟ ସେ ତାଙ୍କ ବାପା ମାଙ୍କୁ ଦେଇଛନ୍ତି। ପ୍ରତ୍ୟେକ ଦିନ ପାଖାପାଖି ସେ 10ରୁ 12 ଘଣ୍ଟା ପାଠ ପଢ଼ିବାରେ ବିତାନ୍ତି। ନିକଟରେ ଅନସାର ୱାଇଜା ଅନସାରୀ ନାମକ ଜଣେ ଝିଅକୁ ବିବାହ କରିଛନ୍ତି। ସେ ବି ଜଣେ ଆଇଏଏସ୍ ଅଧିକାରୀ ଅଟନ୍ତି ଏବଂ ସେ ତାଙ୍କ ପରିବାର ସହିତ ଏକ ସୁଖ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ଦେଶର ସବୁଠାରୁ କଠିନ ପରୀକ୍ଷା ବୋଲି ବିବେଚନା କରାଯାଏ। ଲକ୍ଷ ଲକ୍ଷ ଲୋକ ସେହି ପରୀକ୍ଷା ଦିଅନ୍ତି, ମାତ୍ର ଅଳ୍ପ ଲୋକ ସେଥିରେ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଅନେକ ଲୋକ ପଇସା ଖର୍ଚ୍ଚ କରି କୋଚିଂ ସତ୍ତ୍ୱେ ଏହି ପରୀକ୍ଷାରେ ବିଫଳ ହୁଅନ୍ତି। କେତେକ ନିଷ୍ଠାପର ଏବଂ ଉତ୍ସାହୀ ପରୀକ୍ଷାର୍ଥୀ ଏହି ପରୀକ୍ଷାରେ ସଫଳ ପାଇଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିବା ଅନସାରଙ୍କ ପାଖରେ। ତାଙ୍କର ନିଷ୍ଠା ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ଆଉ ସେଇଦିନ ୱେଟର ବୟ ଆଜି ବନିଯାଇଛନ୍ତି ଆଇଏଏସ୍ ଅଫିସର। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।